ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ବେଜିଂର ଧମକ ସତ୍ତ୍ବେ ତାଇୱାନ ଆସିଲେ ଆଉ ତାଇପେଇ ସହିତ ୱାଶିଂଟନ ଛିଡ଼ା ହୋଇଥିବା ସଫା ସଫା କହିଦେଲେ ଆମେରିକା ବାଚସ୍ପତି ନାନ୍‌ସି ପେଲୋସୀ। ହେଲେ ଜିନପିଙ୍ଗ ଛାଡ଼ିବା ଭଳି ଲାଗୁନାହାନ୍ତି। କହିଦେଇଛନ୍ତି, ବେଜିଂ ବିରୋଧରେ ଗଲେ ମୂଲ୍ୟ ଦେବା ପାଇଁ ପଡ଼ିବ। ସେହି କ୍ରମରେ ତାଇପେଇ ବିରୋଧରେ ଆର୍ଥିକ କଟକଣା ଲାଗୁ ହୋଇଥିବା ବେଳେ କାଲିଠାରୁ ତାଇୱାନ ସଂଲଗ୍ନ 6ଟି ସ୍ଥାନରେ ସମରାଭ୍ୟାସ କରିବ ପିଏଲ୍ଏ। ସ୍ଥିତି ପାଇଁ ରୁଷ ଆମେରିକାକୁ ଦାୟୀ କରିଥିବା ବେଳେ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ।
ଦକ୍ଷିଣ ଚୀନ ସାଗରରେ ସମରସଜ୍ଜା। ତାଇୱାନ ପାଇଁ ମୁହାଁମୁହିଁ ଚୀନ ଏବଂ ଆମେରିକା। ବେଜିଂର ଧମକକୁ ଖାତିର ନ କରି ତାଇପେଇରେ ଆମେରିକା ବାଚସ୍ପତି ନାନ୍‌ସି ପେଲୋସିଙ୍କ କାର୍ଯ୍ୟକ୍ରମକୁ ନେଇ ଚୀନ ଖପ୍ପା। ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ଙ୍କ ସହ ଆଲୋଚନା କରିବା ସହ ତାଇୱାନ ପାର୍ଲାମେଣ୍ଟକୁ ସମ୍ବୋଧନ କରିଥିଲେ ନାନ୍‌ସି। ତାଇୱାନର ସୁରକ୍ଷା, ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ସ୍ୱାଧୀନତା ପ୍ରତି ଆମେରିକାର ଦୃଢ଼ ସମର୍ଥନ ରହିଛି। ତାଇୱାନ ସହ ସବୁ ପରିସ୍ଥିତିରେ ଛିଡ଼ା ହେବାକୁ ଆମେରିକା ପ୍ରତିଶ୍ରୁତିବଦ୍ଧ। ଆମେରିକା କେବଳ ତାଇୱାନ ସହ ମିତ୍ରତା ଚାହେଁନି, ବରଂ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ଚାହେଁ ବୋଲି କହିଛନ୍ତି ନାନ୍‌ସି। ବିଭିନ୍ନ ଧମକ ଓ ପ୍ରତିବନ୍ଧକ ସତ୍ତ୍ୱେ ତାଇୱାନ ଗଣତନ୍ତ୍ରକୁ ବଞ୍ଚାଇ ରଖିଛି। କାହାର ଧମକରେ ଆମେରିକା ଡରିଯିବାର ପ୍ରଶ୍ନ ଉଠୁନି ବୋଲି କହିଥିଲେ ନାନ୍‌ସି। ସେପଟେ ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ କହିଛନ୍ତି, କାହାର ନାଲିଆଖି ଦେଖି ତାଇପେଇ ଦବିଯିବ ନାହିଁ।
Came to Taiwan to make unequivocally clear we will not abandon our commitment to Taiwan, and we are proud of our enduring friendship. The story of Taiwan is an inspiration to all freedom-loving people in the United States and around the world. And now more than ever, America's solidarity with Taiwan is crucial, and that is the message we are bringing here today.
1997 ପରେ କୌଣସି ଆମେରିକୀୟ ନେତା ତାଇୱାନ ଯାଇଥିଲେ। ଆଉ ପେଲୋସି କ୍ୱାଲାଲମ୍ପୁର ଛାଡ଼ିବା ପୂର୍ବରୁ ଦକ୍ଷିଣ ଚୀନ ସାଗରରେ ମୁତୟନ ହୋଇଥିଲା ଆମେରିକାର ଚାରିଟି ଯୁଦ୍ଧ ଜାହାଜ। ଆଉ ପେଲୋସିଙ୍କର ଏୟାରକ୍ରାଫ୍ଟ ତାଇୱାନ ଆକାଶରେ ପ୍ରବେଶ କରିବା ମାତ୍ରେ ତାଇୱାନ ସମୁଦ୍ର ଉପରେ ଫାଇଟର ଜେଟ୍ ଉଡ଼ାଇବା ସହ ଗ୍ରାଉଣ୍ଡରେ ଟ୍ୟାଙ୍କ ଚଳାଇଥିଲା ବେଜିଂ। ଆଉ ଚେତାଇ ଦେଇଛି, ଯେଉଁମାନେ ବେଜିଂକୁ ବିରୋଧ କରିବେ ସେମାନଙ୍କୁ ଜବାବ ଦିଆଯିବ। 4ରୁ 7 ତାରିଖ ଯାଏଁ ତାଇୱାନ ସୀମାକୁ ଲାଗିଥିବା ସମୁଦ୍ରରେ ସମରାଭ୍ୟାସ କରିବ ଚୀନ ଏବଂ ଯେଉଁ 6ଟି ଅଞ୍ଚଳରେ ସମରାଭ୍ୟାସ କରିବ ପିଏଲ୍ଏ, ତାହାକୁ ମ୍ୟାପ୍ ମାଧ୍ୟମରେ ମଧ୍ୟ ଦର୍ଶାଯାଇଛି। ବିଶେଷଜ୍ଞଙ୍କ ଅନୁସାରେ ଏହା ମାଧ୍ୟମରେ ଆମେରିକାକୁ ସିଧାସଳଖ ଚେତାବନୀ ଦେବାକୁ ଚାହୁଁଛି ଚୀନ। ଏଭଳି ସ୍ଥିତିରେ ତାଇୱାନ ତାର ଜାହାଜଗୁଡ଼ିକ ପାଇଁ ବିକଳ୍ପ ଜଳପଥ ଅନୁସରଣ କରିବାକୁ କହିଛି। ସେହିଭଳି ଆକାଶ ପଥରେ ମଧ୍ୟ ବିକଳ୍ପ ଖୋଜୁଛି ତାଇୱାନ। କେବଳ ସାମରିକ ଭୟ ନୁହେଁ, ବରଂ ତାଇୱାନ ବିପକ୍ଷରେ ଆର୍ଥିକ କଟକଣା ଲଗାଇଛି ବେଜିଂ। ତାଇୱାନର 35ଟି ରପ୍ତାନିକାରୀ ସଂସ୍ଥାଠାରୁ ବିସ୍କୁଟ ଏବଂ ପାଷ୍ଟ୍ରିଜ ଆମଦାନୀ ବନ୍ଦ କରିଛି। ତାଇୱାନରୁ ମାଛ ଆମଦାନୀ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି ବେଜିଂ।
I don't understand when Taiwan is living so peacefully in a democratic setup where the leaders are elected by the people, why China needs to overexert its sovereignty over Taiwan, because Taiwan was never ruled by China at any time by any Chinese dynasties.
ତାଇୱାନକୁ ନେଇ ଦୁଇ ମହାଶକ୍ତି ମୁହାଁମୁହିଁ ହୋଇଥିବା ବେଳେ ଚିନ୍ତା ପ୍ରକଟ କରିଛି ୟୁରୋପୀୟ ସଂଘ। ସେପଟେ ଆମେରିକା ଅଯଥା ଅସ୍ଥିରତା ସୃଷ୍ଟି କରୁଥିବା ମସ୍କୋ କହିଥିବା ବେଳେ ପେଲୋସିଙ୍କର ତାଇୱାନ ଗସ୍ତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଅଶାନ୍ତି ସୃଷ୍ଟି କରିବ ବୋଲି କହିଛି ଇସଲାମାବାଦ। ତେବେ ତାଇୱାନ ସହିତ କୂଟନୈତିକ ସମ୍ପର୍କ ନଥିବାରୁ ଭାରତ ବର୍ତ୍ତମାନ ସୁଦ୍ଧା ନୀରବ ରହିଛି, କିନ୍ତୁ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି। ଗୋଟିଏ ପଟେ ଲାଗି ରହିଛି ୟୁକ୍ରେନ ରୁଷ ଯୁଦ୍ଧ ଏବଂ ଅନ୍ୟପଟେ ତାଜା ହୋଇଛି ଆଉ ଏକ ପୁରୁଣା ଶତ୍ରୁତା, ଯାହାକି ବିଶ୍ୱର ରାଜନୀତିରେ ଅଧିକ ଅସ୍ଥିରତା ସଂକେତ ଦେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।